ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ନବୀନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପଛରେ ଥାଇପାରେ ଷଡ଼ଯନ୍ତ୍ର। ବର୍ଷକ ଭିତରେ ଏତେ ଖରାପ କିଭଳି ହେଲା, ତାକୁ ନେଇ ଉଠାଇଲେ ପ୍ରଶ୍ନ। ବିଜେପି ଆସିଲେ ସ୍ୱତନ୍ତ୍ର କମିଟି ଗଠନ କରି କରିବୁ ତଦନ୍ତ। ଓଡ଼ିଶାର ଲୁଟେରା ଯିବେ ଜେଲ୍। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଜବାବ। କହିଲେ, ଓଡ଼ିଶା ଆସି ବାହାର ରାଜ୍ୟର ନେତା କରୁଛନ୍ତି ବ୍ୟକ୍ତିଗତ ଆକ୍ଷେପ, ପ୍ରୟୋଗ କରୁଛନ୍ତି ଅଶାଳୀନ ଭାଷା। 1 ତାରିଖରେ ଜବାବ ଦେବେ ଓଡ଼ିଶାବାସୀ। ବାଲେଶ୍ୱରରେ ବିଜେପି ଉପରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ। କହିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଜାକ ଉଡ଼ାଉଛନ୍ତି ବିଜେପି ନେତା। ନବୀନଙ୍କୁ ଅପମାନ ମାନେ ଓଡ଼ିଶାବାସୀଙ୍କୁ ଅପମାନ। ବିପଦରେ ଦେଶର ଲୋକତନ୍ତ୍ର। ମୋଦିଙ୍କୁ ହଟାଇବା ପାଇଁ ଦେଲେ ଆହ୍ୱାନ। ଯଶୀପୁରରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ଭୋଟ ମାଗିବା ସହିତ ବିକାଶର ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। କହିଲେ, ଜଳସେଚନ ପାଇଁ ମଞ୍ଜୁର ହୋଇଛି 335 କୋଟି। ଆଦିବାସୀ ଭାଇ ଭଉଣୀଙ୍କୁ ହୃଦୟରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କ ଆଶୀର୍ବାଦରେ ଜୁନ୍ 9ରେ ପୁଣି ଶପଥ ନେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ନିମାପଡ଼ା ଏବଂ ଅସ୍ତରଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। କହିଲେ, ଓଡ଼ିଶା ମାଟିର ନେତା ଜଣେ ଓଡ଼ିଆ ହେବେ। ଓଡ଼ିଶାରେ ହେବ ବିଜେପି ସରକାର। ଆଇପିଏସ୍ ଅଫିସରଙ୍କ ବିରୋଧରେ ଇସିଆଇଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେଡିର ଅସନ୍ତୋଷ। କାର୍ଯ୍ୟାନୁଷ୍ଠାନକୁ ଏକପାଖିଆ କହିଲା ବିଜେଡି। ଆଇଏଫ୍ଏସ୍ ବିନୟ ପ୍ରଧାନଙ୍କ ନାଁରେ ଅଭିଯୋଗ ପରେ କ'ଣ ହୋଇଛି ପଦକ୍ଷେପ, ଇସିଆଇଙ୍କୁ ପ୍ରଶ୍ନ କଲା ବିଜେଡି। ଏବଂ ଜଳୁଛି ପଶ୍ଚିମ ଓଡ଼ିଶା। 2 ଦିନ ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି। ରାଜ୍ୟର 6 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଏବଂ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ। 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 45 ଡିଗ୍ରୀ ଉପରେ ଝାରସୁଗୁଡ଼ା ଏବଂ ସମ୍ବଲପୁରର ତାପମାତ୍ରା।